ତା ମାନେ ତୋ ଶାଶୁଘର ଗୋଟେ ଭୂତ ବଙ୍ଗଳା?
ହଁ ବାପା, ମୋ ଶାଶୁଘର ନା ଗୋଟେ ଜିଅନ୍ତା ଭୂତ ବଙ୍ଗଳା। ହଁ।
ଆଚ୍ଛା ସୋନା, ମତେ ଗୋଟେ କଥା କୁହ ତ, ମାନେ ତମ ଶାଶୁ ଘରେ ତିନି ତିନି ଜଣ ଶାଶୁ ଅଛନ୍ତି, ତାପରେ ବି ତମେ କେମିତି ରାଜି ହେଇଗଲ ସେ ଘରେ ବାହା ହେବା ପାଇଁ?
ଓହୋ ଭାଉଜ, ମୁଁ ସେ ଘରକୁ ନ ଗଲେ ଭୂତଟା କେମିତି ପାଇବି ଯେ? ହଁ ମା, ପୁରା ଜିଅନ୍ତା ଭୂତ।
ଜିଅନ୍ତା ଭୂତ? ତୁ ଏ କ'ଣ କହୁଛୁ ସୋନା?
ହଁ ନାନୀ, ତାଙ୍କ ଘରେ ନା ଗୋଟେ ଭୂତ ଅଛି। ସେଦିନ ରାତିରେ ସିଙ୍ଗଡ଼ା ବାବୁଙ୍କ ସହିତ ଛାତରେ ଯାଇଥିଲି ମ, ମୁଁ ଭାବିଥିଲି ତାଙ୍କୁ ରିଜେକ୍ଟ କରିଦେବି, କହିବି କି ମୁଁ ଏଇ ବାହା ହେଇପାରିବିନି, କିନ୍ତୁ ସେ ଭୂତର କାରନାମା ଦେଖିକି ନା ମୁଁ ମନ ବଦଳେଇ ଦେଲି ଆଉ କହିଲି ମୁଁ ବାହାଘର ପାଇଁ ରାଜି। ହଁ।
ତା ମାନେ ତୁ ଖାଲି ସେ ଭୂତ ଧରିବା ପାଇଁ ବାହା ହେଇଛୁ?
ହଁ, ଆଉ ନହେଲେ କ'ଣ ବା? ମା, ତୁ ତ ଜାଣିଛୁ ଛୋଟବେଳୁ ମୋର କେବଳ ଗୋଟିଏ ଇଚ୍ଛା, ସେଇଟା ହେଲା ଭୂତ ଧରିବା। ଆଉ ଏ ସୁଯୋଗଟାକୁ କ'ଣ ମୁଁ ହାତ ଛଡ଼ା କରିଦେଇଥାନ୍ତି? ଜମା ନୁହେଁ। ସେଥିପାଇଁ ବା ବାହା ହେବା ପାଇଁ ରାଜି ହେଇଗଲି।
ହେ ଭଗବାନ, ତୁ ଭୂତ ଧରିବା ପାଇଁ ଅଭିଙ୍କୁ ବାହା ହେଇଛୁ? ହେଲେ ସୋନା, ତୁ ତ କାହିଁ ଏକଥା ଆମକୁ କହିନୁ?
ନାନୀ, ତମକୁ କହିଥିଲେ ତମେ ଏଇ ବାହାଘରଟା କ୍ୟାନସେଲ କରିଦେଇନଥାନ୍ତ?
କ'ଣ ଚାଲିଛି ଏସବୁ? ସୋନା, ମତେ ଗୋଟେ କଥା କହିଲୁ, ସେ ଘରେ ଭୂତ ଅଛି ବୋଲି ତତେ କିଏ କହିଲା?
ବାପା, ସିଙ୍ଗଡ଼ା ବାବୁ କହିଲେ ବା। ଆଉ ସେଦିନ ତାଙ୍କ ଘର ଲୋକ ମତେ ଦେଖିବା ପାଇଁ ଆସିନଥିଲେ, ମୁଁ ଆଉ ସିଙ୍ଗଡ଼ା ବାବୁ ଛାତ ଉପରୁ କଥା ହେବା ପାଇଁ ଯାଇଥିଲୁ। ଠିକ୍ ସେଇଦିନ ବା, ଆଉ ମୁଁ ନିଜେ ଦେଖିଛି ସେ ଭୂତର କାରନାମା। ତାଙ୍କ ଘରେ ଗୋଟେ ଭୂତ ଅଛି।
ତାମାନେ ଏବେ ଆମ ଘରେ ସେ ଭୂତ ଅଛି?
ନା ନା ବାପା, ଭୂତ ତାଙ୍କ ସାଙ୍ଗରେ ଆସିଲା, ତାଙ୍କରି ସାଙ୍ଗରେ ପଳେଇଲା।
ଓହୋ, ଆଚ୍ଛା ମତେ ଗୋଟେ କଥା କହିଲୁ, ସେ ଭୂତ ନା ପୋଷା କୁକୁର? ହେଁ, ତାଙ୍କ ସାଙ୍ଗରେ ଆସିଲା, ତାଙ୍କ ସାଙ୍ଗରେ ପଳେଇଲା? ଏ ର ର ର, ତାମାନେ ତୋ ଶାଶୁଘର ଗୋଟେ ଭୂତ ବଙ୍ଗଳା?
ହଁ ବାପା, ମୋ ଶାଶୁଘର ନା ଗୋଟେ ଜିଅନ୍ତା ଭୂତ ବଙ୍ଗଳା। ହଁ।
ହେଇଟି ଶୁଣୁଛ, ବାପାଙ୍କର ଆଇସ୍ ପ୍ୟାଡ୍ ଟିକେ ନେଇକି ଆସ।
ବାପା, ବାପା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।